ପାର୍କ ପାର୍କରେ ଭୁବନେଶ୍ୱରରେ ଏଭଳିଆ ହେବା ଉଚିତ ନୁହଁ। ପିଲାମାନେ ଶିଖିବେ କ'ଣ? କଡ଼ାକଡ଼ି ଟିକେ କର। ପୁଅ ଝିଅମାନେ ଯେଉଁ ଭଳିଆ ଅବସ୍ଥାରେ ପାର୍କରେ ବସୁଛନ୍ତି, ଲେଡ଼ିଜ୍ ମାନେ ବସୁଛନ୍ତି, ପୁରୁଷମାନେ ବସୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି। ଭୁବନେଶ୍ୱର ପରମ୍ପରାଟା ଅଲଗା, ଏତେ ନେକେଡ଼ ହେବା ଉଚିତ ନୁହଁ। ଏଇନା ୟୁରୋପ କଣ୍ଟ୍ରିକି ଆମେ ଫଲୋଅପ୍ କରିବା ଉଚିତ ନୁହଁ। ଆମ ମା ଭଉଣୀମାନେ କ'ଣ ଶିଖିବେ? ପୋଲିସ ବିଭାଗ ଟିକେ କଡ଼ାକଡ଼ି କରୁ। ପୋଲିସ ଗାର୍ଡ଼େନ ମାନଙ୍କରେ ଏଭଳିଆ ସିନ୍ ଯେମିତି ନ ବାହାରୁ, ଲୋକେ ନ ଦେଖନ୍ତୁ, ଏଇଟା ଘୃଣ୍ୟ କାମ। ଚାଲ।
ଯେ ଆପଣ ପାର୍କ ଭିତରକୁ ଯାଇଥିଲେ କି?
ହଁ, ବହୁତ ଜାଗା ଯାଇକି ମୁଁ ଦେଖିକିରି ନିଜେ କହୁଛି ଏଇଟା।
ହାଉସ୍ ଭିତରେ ଆଜି କଥାଟା ଉଠିଲେ?
କହିଛି ପରା, ସେଇଥିପାଇଁ ପାର୍କ ପାର୍କରେ ଭୁବନେଶ୍ୱରରେ ଏଭଳିଆ ହେବା ଉଚିତ ନୁହଁ। ପିଲାମାନେ ଶିଖିବେ କ'ଣ? କଡ଼ାକଡ଼ି ଟିକେ କର। ପୁଅ ଝିଅମାନେ ଯେଉଁ ଭଳିଆ ଅବସ୍ଥାରେ ପାର୍କରେ ବସୁଛନ୍ତି, ଲେଡ଼ିଜ୍ ମାନେ ବସୁଛନ୍ତି, ପୁରୁଷମାନେ ବସୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି। ଭୁବନେଶ୍ୱର ପରମ୍ପରାଟା ଅଲଗା, ଏତେ ନେକେଡ଼ ହେବା ଉଚିତ ନୁହଁ। ଏଇନା ୟୁରୋପ କଣ୍ଟ୍ରିକି ଆମେ ଫଲୋଅପ୍ କରିବା ଉଚିତ ନୁହଁ। ଆମ ମା ଭଉଣୀମାନେ କ'ଣ ଶିଖିବେ? ପୋଲିସ ବିଭାଗ ଟିକେ କଡ଼ାକଡ଼ି କରୁ। ପୋଲିସ ଗାର୍ଡ଼େନ ମାନଙ୍କରେ ଏଭଳିଆ ସିନ୍ ଯେମିତି ନ ବାହାରୁ, ଲୋକେ ନ ଦେଖନ୍ତୁ, ଏଇଟା ଘୃଣ୍ୟ କାମ। ଚାଲ।
ଯେ ଆପଣ ପାର୍କ ଭିତରକୁ ଯାଇଥିଲେ କି?
ହଁ, ବହୁତ ଜାଗା ଯାଇକି ମୁଁ ଦେଖିକିରି ନିଜେ କହୁଛି ଏଇଟା।
ହାଉସ୍ ଭିତରେ ଆଜି କଥାଟା ଉଠିଲେ?
କହିଛି ପରା, ସେଇଥିପାଇଁ ପାର୍କ ପାର୍କରେ ଭୁବନେଶ୍ୱରରେ ଏଭଳିଆ ହେବା ଉଚିତ ନୁହଁ। ପିଲାମାନେ ଶିଖିବେ କ'ଣ?